ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର। ମୋର ଆଶା ଆପଣମାନେ ଭଲରେ ଥିବେ। ଆଜି ହେଉଛି ପ୍ରଭୁଙ୍କର ବିଶ୍ରାମ ଦିନ, ଆଉ ଏଇ ଦିନରେ ପରମେଶ୍ୱରଙ୍କ ସହିତ ଆଉ ଆମର ବିଶ୍ୱାସୀ ଭାଇ ଭଉଣୀମାନଙ୍କ ସହିତ ମିଶିକିରି ପରମେଶ୍ୱରଙ୍କର ଆରାଧନା କରିବା ପାଇଁ ଆମମାନଙ୍କୁ ପ୍ରଭୁ ମୌକା ଦେଇଛନ୍ତି। ସେଥିପାଇଁ ଧନ୍ୟବାଦ, ପ୍ରଭୁଙ୍କର ଧନ୍ୟବାଦ ହଉ। ଆଉ ମୋର ଆଶା ଆପଣମାନେ ଘରେ ନଥାଇକି ନିଶ୍ଚିତ ଭାବରେ ଆପଣମାନେ ଫେଲୋସିପ୍ରେ, ଚର୍ଚ୍ଚରେ ୟା କୌଣସି ସଙ୍ଗତିରେ କିମ୍ବା ସେଲ୍ ଗ୍ରୁପରେ ଯାଇକି ପ୍ରଭୁଙ୍କ ସହିତ ନିଶ୍ଚୟ ସମୟ ବିତାଇବେ। ଆଉ ଆପଣ ଜାଣନ୍ତି ପ୍ରଭୁ ବହୁତ ଉତ୍ତମ। ଆଜି ଯଦି ଆପଣ ଭାର ନେଇକି ଉଠିଛନ୍ତି କିମ୍ବା ନିରାଶ ହେଇକି ଉଠିଛନ୍ତି କିମ୍ବା ଆପଣଙ୍କର ଜୀବନରେ, ଆପଣଙ୍କର ପରିବାରରେ ହଠାତ୍ କିଛି ଗୋଟେ ଘଟଣା ଆସିକି ପହଞ୍ଚିଛି, ଆଉ ସେଥିରେ ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହୁଁଛି କି ଆପଣ ହାରନ୍ତୁ ନାହିଁ, ଆଉ ସେ ନିରାଶକୁ ଦେଖିକି ନିରାଶ ହୁଅନ୍ତୁ ନାହିଁ। ନିରାଶକୁ ଆପଣଙ୍କ ଜୀବନରେ ଆସିକି ରହିବା ପାଇଁ, ବାସ କରିବା ପାଇଁ ଆପଣମାନେ ଦିଅନ୍ତୁ ନାହିଁ। ଆଉ ଯେଉଁ ପରମେଶ୍ୱର ଆଜି ଏ ପବିତ୍ର ଦିନ ଦେଖିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କଲେ, ସେଇ ପରମେଶ୍ୱର ଆପଣମାନଙ୍କର ଯେଉଁ ଅଚାନକ ଆସିଥିବା ଅସୁବିଧାରୁ ମଧ୍ୟ ନିଶ୍ଚୟ ସାହାଯ୍ୟ କରିବେ। ଆଉ ସେ ପ୍ରେମିକ ପରମେଶ୍ୱର, ତାଙ୍କରି ପ୍ରେମକୁ ଆମେ କୌଣସି ବିଷୟରେ ମଧ୍ୟ ଆମେ କେବେ ବି ତୁଳନା କରିପାରିବା ନାହିଁ। ତାଙ୍କେ ଏତେ ବଢ଼ିଆ ପ୍ରେମିକ ପରମେଶ୍ୱର, ଆଉ ତାଙ୍କରି ପ୍ରେମ ସବୁବେଳେ ଆମ ସହିତ ରହେ, ହେ ନା? ଆଉ ତାଙ୍କ ପ୍ରେମ ଆମ ଜୀବନରେ ଥିବାଟା ହିଁ ସବୁଠୁ ବହୁତ ମହତ୍ଵପୂର୍ଣ୍ଣ। ଆଉ ସେଇ ପ୍ରେମ କୌଣସି ଜିନିଷ ମଧ୍ୟ ସେଇ ପ୍ରେମ ସହିତ ତୁଳନା ଆମେ କେବେ ମଧ୍ୟ କରିପାରିବା ନାହିଁ। ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛି, ଯଦି ଆପଣମାନଙ୍କର କୌଣସି ଗୋଟେ ପେନ୍ ବା ଡିସ୍କରେଜ ଦେଇକି ଯାଉଛନ୍ତି, ହାର ମାନନ୍ତୁ ନାହିଁ, ପ୍ରଭୁଙ୍କ ଉପରେ ଭରସା କରନ୍ତୁ। ଆଉ ଗୋଟିଏ ଦିନ ଆପଣ ଦେଖିବେ, ଯେଉଁ ଦର୍ଦ ବା ଯେଉଁ ପେନ୍ ଦେଇକରି ଆପଣମାନେ ଯାଉଥିଲେ, ସେଇ ପ୍ରେମ, ସେଇ ପେନ୍ ମଧ୍ୟରୁ ଆପଣଙ୍କ ଜୀବନରେ ପରମେଶ୍ୱର ଏତେ ସୁନ୍ଦର ଗୋଟେ କାହାଣୀ ଲେଖିବେ। ଆଉ ସେଇ କାହାଣୀ ଦ୍ୱାରା ବହୁତ ଲୋକ ଆଶୀର୍ବାଦ ପାଇବେ, ବହୁତ ଲୋକଙ୍କର ମଙ୍ଗଳ ହବ, ଆଉ ବହୁତ ଲୋକ ସେଇ ପରମେଶ୍ୱରଙ୍କର ପ୍ରେମକୁ ବୁଝିପାରିବେ। ଯିଏକି ମୋ ଜୀବନ ଗୋଟେ ବହୁତ, ମୋ ଜୀବନରେ ସେମିତି ବହୁତ କିଛି ପ୍ରଭୁଙ୍କର ସାକ୍ଷ୍ୟ ରହିଅଛି। ଆଉ ଯୋଉଟାକି ମୁଁ ମାନେ ଯୋଉଦିନ ମୁଁ ମରିବା ପାଇଁ ମଧ୍ୟ ଚାହୁଁଥିଲି, କିନ୍ତୁ ସେ ମରଣରୁ ବି ପ୍ରଭୁ ମୋତେ ବଞ୍ଚାଇଲେ। ଆଉ ଆଜି ତାଙ୍କରି ପବିତ୍ର ନାମକୁ ନେଇକି ପରମେଶ୍ୱରଙ୍କର ମହିମା କରିବା ପାଇଁ ମୋତେ ପ୍ରଭୁ ସୁଯୋଗ ଦେଲେ। ଆଉ ମୋ ଜୀବନରେ ଏତେ ସୁନ୍ଦର ଗୋଟେ କାହାଣୀ ଲେଖିଲେ, ଯେଉଁଟାକି ଏ ଦୁନିଆ ୟା ମୋ ନିଜ ଲୋକମାନେ ମଧ୍ୟ ଦେଇପାରିନଥିଲେ। ତେଣୁକରି ଆଜି ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହୁଁଛି, ନିରାଶ ହୁଅନ୍ତୁ ନାହିଁ, ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ଆଉ ପ୍ରଭୁ ଆପଣଙ୍କୁ ଏତେ ପ୍ରେମ କରୁଛନ୍ତି ଯେ ଆଉ ଏ ଦୁନିଆରେ କେହି ମଧ୍ୟ ସେତେ